ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ସାଙ୍ଗମାନେ, ଭ୍ୟାକେନ୍ସିଟି ଆସିଛି ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଅଥରିଟି କଟକରୁ। ତ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନଙ୍କ ପାଇଁ ସୁଯୋଗ ହେଉଛି, ଆପଣମାନେ ପିଅନ ଚାକିରି କରିବା ପାଇଁ ଚାହୁଁଥିଲେ ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଗ୍ରୁପ୍ ଡି ପୋଷ୍ଟ ଆଉ ପବ୍ଲିକ୍ ୟୁଟିଲିଟି ସର୍ଭିସ୍ ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଏଥିରେ ପୋଷ୍ଟ ରହିଛି, ଟୋଟାଲ୍ 12ଟି ପୋଷ୍ଟ ରହିଛି ପିଅନ ପାଇଁ। ଏସ୍ ଟି ପାଇଁ ତିନୋଟି, ଏସ୍ ସି ପାଇଁ ଦୁଇଟି, ଏସ୍ ଇ ବି ସି ପାଇଁ ଗୋଟେ, ୟୁ ଆର୍ ବା ଜେନେରାଲ୍ ପାଇଁ ଛଅଟି ରହିଛି। ଆପଣଙ୍କୁ ପର୍ ମନ୍ଥ ସାଲାରୀ ମିଳିବ 8,070 ଟଙ୍କା। ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି, ଆପଣମାନେ ଯେବେ ବି ସିଲେକ୍ଟ ହେବେ, ଆପଣଙ୍କ ପାଖକୁ କଲ୍ ଆସିବ କି ଇଣ୍ଟରଭ୍ୟୁ ପାଇଁ। ତାପରେ ଆପଣଙ୍କର ସର୍ଟ ଲିଷ୍ଟରେ ଆପଣଙ୍କ ନାଁ ଶୋ କରିବ, ଯେଉଁ ୱେବସାଇଟ୍ରେ ww.osisa.inରେ ଶୋ କରିବ। ତାପରେ ରହୁଛି ଏଲିଜିବିଲିଟି ରହୁଛି, ଆପଣମାନେ ଇଣ୍ଡିଆର ନାଗରିକ ହେଇଥିବା ଦରକାର। ଆପଣଙ୍କର ବୟସ 18ରୁ 32 ବର୍ଷ ହେଇଥିବା ଦରକାର। ଆପଣମାନଙ୍କର କ୍ୟାରେକ୍ଟର ଗୁଡ଼୍ ହେଇଥିବା ଦରକାର, ସାଉଣ୍ଡ ହେଲ୍ଥ ହେବା ଦରକାର। ଆପଣଙ୍କ ନାଁରେ କୌଣସି କ୍ରିମିନାଲ୍ କେସ୍ ନଥିବା ଦରକାର। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ହଁ ସାଙ୍ଗମାନେ, ଆପଣମାନେ ଯଦି ସପ୍ତମ ପାସ୍ କରିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଠିକ୍ସେ ଓଡ଼ିଆ ଠିକ୍ସେ କହିପାରୁଥିବା ଦରକାର, ସାଇକେଲିଂ ବି ସେ ଜାଣିଥିବା ଦରକାର, ଯାହାକି ଆପଣ ଅଫିସ୍ ୱାର୍କ କିଛି ଜାଣିଥିବା ଦରକାର, କ୍ଲିନିଂ ବି କିଛି ଜାଣିଥିବା ଦରକାର। ତାପରେ ରହୁଛି ସ୍କିମ୍ ଅଫ୍ ଏକ୍ଜାମ୍, ମାନେ ଏକ୍ଜାମ୍ ଆପଣଙ୍କର କେମିତି ହେବ। ତ ହଁ ସାଙ୍ଗମାନେ, ଏଥିରେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ କିଛି ବି ଦେବାର ନାହିଁ। ତ ଆପଣଙ୍କ ପର୍ସନାଲିଟି ଆଉ ବିହେଭିଅରକୁ ନେଇ ଏକ୍ଜାମ୍ ହେବ। ଏଥିରେ 100 ମାର୍କ ଅଛି ଟୋଟାଲ୍। ଆପଣଙ୍କୁ 50 ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିଯିବେ। ତ ଏଥିରେ ଆପଣଙ୍କୁ କହିଛି କି ଆପଣ ଡାକ ଡିଷ୍ଟ୍ରିବ୍ୟୁସନ୍ କି ଆପଣ ପୋଷ୍ଟ ଅଫିସରେ ଯେଉଁ ଫାଇଲ୍ କାମ ବିଷୟରେ ଆପଣଙ୍କୁ ଜଣାଥିବା ଦରକାର, କୌଣସି ବି ଅଫିସିଆଲି ଟ୍ରାଞ୍ଜାକ୍ସନ୍ ବି ଜଣାଥିବା ଦରକାର। ଏଥିରେ ଆପଣ ଡକୁମେଣ୍ଟ କ'ଣ ଦେବେ? ଆପଣଙ୍କୁ ଦୁଇଟି ଆପଣଙ୍କ ପାସପୋର୍ଟ ସାଇଜ୍ର ଫଟୋ ଦରକାର, ଆଡ୍ରେସ୍ ପ୍ରୁଫ୍ ବି ଦୁଇଟି ଦରକାର, ଯାହାକି postal stamp required, self attest copy in original certificate in support age। ଆପଣଙ୍କର ଏଠିରେ age certificate and educational caste certificate ମଧ୍ୟ ଦରକାର। ତାପରେ କହିଛି ଟୁ ରିସେଣ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍। ଆପଣଙ୍କୁ ରିସେଣ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯାହାକି ଆପଣ ମେଡ଼ିକାଲ ସାର୍ଟିଫିକେଟ୍ ବି ଦେଇପାରିବେ, ଆପଣଙ୍କ ଯେଉଁ ପଞ୍ଚାୟତରେ ସରପଞ୍ଚଙ୍କ ଠାରୁ ବି ଯେଉଁ ସାର୍ଟିଫିକେଟ୍ ଆଣିକି ଦେଇପାରିବେ। ତାପରେ ରହୁଛି ମୋଡ଼୍ ଅଫ୍ ଆପ୍ଲିକେସନ୍, ଆପଣ ଆପ୍ଲିକେସନ୍ କେମିତି ଆପ୍ଲାଏ କରିବେ? ହଁ ଫ୍ରେଣ୍ଡସ୍, ଏଇଟା ହେଉଛି ଅଫଲାଇନ୍ ଆପ୍ଲାଏ କରିବେ ଆପଣମାନେ। ଏଥିରେ ଅଫଲାଇନ୍ ଆପ୍ଲାଏ କରିବେ। ତ ଏଠି ଯେଉଁ ଆଡ୍ରେସ୍ ରହିଛି, ଓଡ଼ିଶା state legal service authority, SO 20, Cantonment Road, Cuttack 753110, ଏଇ ଆଡ୍ରେସ୍ରେ ଆପଣଙ୍କର ଫର୍ମଟିକୁ ପଠାଇବେ ସ୍ପିଡ଼ ପୋଷ୍ଟ ଥ୍ରୋରେ। ତ ଲାଷ୍ଟ ଡେଟ୍ ହେଉଛି 25/11/2019, କି 25 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କ ଫର୍ମଟି ପହଞ୍ଚିବା ଦରକାର। ତାପରେ ପହଞ୍ଚିଲା ପରେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ହଁ ସାଙ୍ଗମାନେ, ଏ ତ ମୁଁ ଟୋଟାଲ୍ ଆପଣଙ୍କୁ କହିଲି ଏ ବିଷୟରେ। ଏ ଯେଉଁ ଫର୍ମଟା ଦେଖନ୍ତୁ, ଏଇ ଫର୍ମଟା ଆପଣ ଫିଲ୍ଅପ୍ କରିକି ଆପଣ ସ୍ପିଡ଼ ପୋଷ୍ଟ କରିବେ। ତ ଏଇ ଫର୍ମଟି ଡାଉନଲୋଡ଼୍ କରିବା ପାଇଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଆପଣ ସେଇଠୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଫିଲ୍ଅପ୍ କରିକି ଯେଉଁ ଆଡ୍ରେସଟା ଏଠି ମେନସନ୍ ଅଛି, ସେ ଆଡ୍ରେସରେ ଆପଣ ପଠାଇବେ ସ୍ପିଡ଼ ପୋଷ୍ଟରେ। ନିଶ୍ଚିନ୍ତ ସାଙ୍ଗମାନେ, ଏଇ ପିଅନ ଚାକିରି ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ।